ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ କଲରାର ଗୋଟେ ରେସିପି ବନେଇ ଦେଖେଇବି। ଏଥିପାଇଁ ମୁଁ କଲରାକୁ ଦୁଇ ପଟରୁ କାଟି ତାକୁ ମଝିରୁ ଚିରି ନେଇଛି ଏଇଭଳି ଭାବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଭଳି ଭାବେ ଚିରି ନେଇଛି। ଆଉ ଏଠି ମୁଁ ମସଲା ପାଇଁ ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚିକି ରଖିଛି। ଏଥିରେ ମୁଁ ପିଆଜ ଦେଇନାହିଁ, କାରଣ ପିଆଜ ଦେଲେ ଆର ଟେଷ୍ଟ ଅଲଗା ଲାଗିବ। ଆପଣ ବି ଏଇଭଳି ଭାବେ ଖାଲି ରସୁଣ ଲଙ୍କାକୁ ଛେଚିକି ଥରେ ବନାନ୍ତୁ, ଦେଖନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଲୁଣ ଦେଇଦେଲି। ଲୁଣ ମୁଁ ଏଠି ଟିକେ ଆବଶ୍ୟକତାରୁ ଅଧିକ ଦେଇଛି, କାରଣ କଲରା ଯେହେତୁ ପିତା ଲାଗେ, ଲୁଣ ଟିକେ ଅଧିକ ହେଲେ ତା'ର ବାଲାନ୍ସ ଠିକ୍ ରହିବ ଆଉ ବେଶୀ ପିତା ବି ଲାଗିବ ନାହିଁ। ଆପଣ ଯଦି ଅନ୍ୟ ପରିବାରେ ବନାଉଛନ୍ତି, ଯେମିତି ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, ତ ଲୁଣ ସ୍ୱାଦ ଅନୁସାରେ ଦେବେ, କିନ୍ତୁ କଲରାରେ ଟିକେ ଅଧିକ ଲୁଣ ଦେବେ। ଦେଖନ୍ତୁ, ଏବେ ମୁଁ କଲରା ଗୁଡ଼ିକୁ ସବୁ ମସଲା ଫିଲ୍ କରିଦେବି ତା ଭିତରେ। ମସଲା ଯେତେବେଳେ ଆପଣ ପୁରଉଛନ୍ତି ତ ମସଲାକୁ ଏହିଭଳି ଭାବେ ଟିକେ ଦବେଇ ଦବେଇ ପୁରେଇବେ, ଯେତେବେଳେ ଭାଜିବେ ମସଲା ବାହାରିଯିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ସବୁ କଲରା ଗୁଡ଼ିକୁ ମୁଁ ଫିଲ୍ କରିନେବି ମସଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ନୂଆ ଭ୍ୟୁଅର୍ ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ତ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଫିଲ୍ କରିନେଲି ସବୁ କଲରାକୁ। ମସଲା ମୁଁ ଭରି ଭରି ଦେଇଛି, କିନ୍ତୁ ବାହାରିବ ନାହିଁ, ଏଇଭଳି ଭାବେ ଫିଲ୍ କରିଦେଲେ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବି। କଢ଼େଇ ମୋର ଗରମ ହେଇଗଲାଣି। ଏଥିରେ ମୁଁ କିଛି ସୋରିଷ ତେଲ ଦେଇଦେଲି। ଏହି ଗୋଟି କଲରା ଭଜା ଯେତେବେଳେ ଆପଣ କରିବେ ସୋରିଷ ତେଲରେ ହିଁ କରିବେ, ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ଏବେ ମୁଁ କଲରା ଗୁଡ଼ିକୁ ସବୁ ତେଲରେ ଦେଇଦେବି। ଆପଣ ଯେତେବେଳେ କଲରା କଢ଼େଇରେ ଦେଉଛନ୍ତି ତ ପ୍ରଥମେ ଯେଉଁ ମସଲା ପୁରେଇଥିବା ପଟଟିକୁ ଉପର କରି ରଖିବେ, ନହେଲେ ଯେତେବେଳେ ଆପଣ ପଲଟିବେ ତ ପୋଡ଼ିଯିବ। ଏହିପରି ଭାବେ ରଖିଲେ କଲରାର ପଛପଟଟା ସିଝିକି ନରମ ହେଇଯାଇଥିବ। ଆପଣ ଯେତେବେଳେ ପଲଟେଇବେ ତ କଲରାରୁ ମସଲା ବାହାରିବ ନାହିଁ ଆଉ ମସଲା ବି ସିଝିକି କଲରା ସହିତ ସେଟ୍ ହେଇଯାଇଥିବ। ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲାଣି। ମୁଁ କଲରା ଦେଇ କିଛି ସମୟ ଢାଙ୍କି ଦେଇଥିଲି। ଏବେ ଢାଙ୍କଣା କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ପଲଟେଇ ଦେବି କଲରା ଗୁଡ଼ିକୁ। ଏହିପରି ଭାବେ ଆପଣ ଗୋଟି କଲରା ଭଜା କଲେ ମସଲା ବାହାରିବ ନାହିଁ ଆଉ କଲରା ବି ବହୁତ ଭଲ ଭାବେ ଭାଜି ହେଇଯିବ। କଲରା କାହିଁକି, ଆପଣ ଯେକୌଣସି ପରିବାରେ ବି ଗୋଟି ଭଜା କରୁଛନ୍ତି ତ ଏହିପରି ପ୍ରୋସେସ୍ରେ କରିବେ। ଦେଖନ୍ତୁ, ଗୋଟେ ପଟ ମୋର ହେଇଗଲାଣି। ଆଉ ଗୋଟେ ପଟ ପଲଟେଇ ମୁଁ ପୁଣି କିଛି ସମୟ ଢାଙ୍କିଦେବି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଛି, କାରଣ ଯଦି ଆପଣ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ ରଖିବେ ତ ମସଲା ପୋଡ଼ିଯିବ ଆଉ କଲରା ଭଲ ଭାବେ ଭାଜି ହେବ ନାହିଁ। କଲରା ଟିକେ ଟାଇମ୍ ଲାଗେ ସିଝିବାକୁ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ନ ରଖି ଆପଣ ଲୋ ଫ୍ଲେମ୍ରେ ରଖି କଲରାକୁ ଏଇଭଳି ଭାବେ ଭାଜିବେ। ଦେଖନ୍ତୁ, ଗୋଟେ ପଟ ମୋର ହେଇଗଲାଣି, ଯେଉଁ ପଟ ମସଲା ମୁଁ ଦେଇଥିଲି। ଏହିପରି ଭାବେ ଗଡ଼େଇ ଗଡ଼େଇ କଲରାକୁ ସବୁ ମୁଁ ଭାଜି ନେଲି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। କଲରା ଭଲ ଭାବେ ସିଝି ଯାଇଛି ଆଉ ଭଲ ଭାବେ ଭାଜି ବି ହେଇଯାଇଛି। ଆଉ ପୁର ଦେଖନ୍ତୁ ଭଲ ଭାବେ ଭାଜି ହେଇଯାଇଛି ଆଉ ବାହାରି ନାହିଁ ବିଲକୁଲ। ଦେଖନ୍ତୁ, ଏହି ଗୋଟି କଲରା ଭଜା ଖାଇବାକୁ ବହୁତ ସ୍ୱାଦ ଲାଗେ। ଆପଣ ବି ଏଇଭଳି ଭାବେ ଘରେ ବନେଇକି ଥରେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମସଲା ଦିଆ ଗୋଟି କଲରା ଭଜା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।